କରୋନା ଭାଇରସ ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ ମୂଳ କାରଣ କ'ଣ କିଛି ବି ଜଣାପଡୁନାହିଁ, କିନ୍ତୁ ଏବେ ଯାହା ବିଶେଷଜ୍ଞ କହୁଛନ୍ତି ବଜ୍ରକାପ୍ତା ହୋଇଥାଇପାରେ।
ନିହାତି।
ଚୀନରେ କରୋନା ଭାଇରସ ଆତଙ୍କ ଖେଳାଇଛି। ଏବେ ସୁଦ୍ଧା 720 ଜଣଙ୍କର ମୁଣ୍ଡ ନେଲାଣି, ପ୍ରାୟ 40,000 ସଂକ୍ରମିତ ହୋଇଛନ୍ତି। ଏହି ମାରାତ୍ମକ ଭାଇରସ କୋଉଠୁ ବ୍ୟାପିଥାଇପାରେ ତାହା ଖୋଜା ଚାଲିଛି। ବଜ୍ରକାପ୍ତାରୁ କରୋନା ଭାଇରସ ବ୍ୟାପିଥିବା ସନ୍ଦେହ କରାଯାଉଛି। ଯଦିଓ କରୋନା ଭାଇରସରେ ପ୍ରଥମେ ବାଦୁଡ଼ି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ତେବେ ବାଦୁଡ଼ିଠାରୁ ମଣିଷ ଦେହକୁ ଏହା ସିଧାସଳଖ ଆସିନାହିଁ, ବରଂ ବଜ୍ରକାପ୍ତା ଦେଇ ଆସିଥିବା ଅନୁମାନ କରାଯାଉଛି। ଚୀନରେ ଔଷଧ ଏବଂ ସୁସ୍ୱାଦୁ ଖାଦ୍ୟ ଭାବରେ ବଜ୍ରକାପ୍ତା ବେଶ୍ ପରିଚିତ, ଆଉ ସେହିଠାରୁ ହିଁ କରୋନା ଭାଇରସ ବ୍ୟାପିଥାଇପାରେ। ବିଭିନ୍ନ ପଶୁଙ୍କର ରକ୍ତ ନମୁନା ନେଇ ପରୀକ୍ଷା କରାଯାଇଛି। ତେବେ ବଜ୍ରକାପ୍ତା ଦେହରେ ଥିବା ଭାଇରସ ଏବଂ କରୋନା ଭାଇରସରେ ଆକ୍ରାନ୍ତ ରୋଗୀଙ୍କ ମଧ୍ୟରେ 99% ଭାଇରସର ସମାନ ଲକ୍ଷଣ ଠାବ କରାଯାଇଛି। ତେଣୁ ବଜ୍ରକାପ୍ତା ଖାଇବାର ସ୍ୱାଦ ହିଁ ଲୋକଙ୍କୁ ମୃତ୍ୟୁମୁଖକୁ ଟାଣି ନେଇଥିବା କୁହାଯାଉଛି। 2002 2003ରେ ସାରସ ଭାଇରସ ଚୀନରେ ଆତଙ୍କ ଖେଳାଇଥିବା ଗବେଷଣାରୁ ଜଣାପଡ଼ିଥିଲା ଯେ ଏହି ଭାଇରସ ବାଦୁଡ଼ି ଦେହରୁ କଟାସ ଏବଂ ଶିଆଳି ପତନୀ ଦେହ ଦେଇ ମଣିଷକୁ ବ୍ୟାପିଥିଲା। ଏବେ ସମାନ ପ୍ରକ୍ରିୟାରେ ବାଦୁଡ଼ି ଏବଂ ବଜ୍ରକାପ୍ତା ମାଧ୍ୟମରେ ମଣିଷ ଦେହକୁ କରୋନା ଭାଇରସ ବ୍ୟାପିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଶୁ ସମ୍ପଦ ବିଶେଷଜ୍ଞ ଡକ୍ଟର ରୁଦ୍ର ନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଏଇ ଯେଉଁ ଭାଇରସ, କରୋନା ଭାଇରସ, ତାକୁ ନେଇ ଯେଉଁଭଳି ଭାବରେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ମୂଳ କାରଣ ଖୋଜାଯାଇଛି, ଯଦିଓ ସ୍ପଷ୍ଟ ହୋଇନାହିଁ, ବର୍ତ୍ତମାନ ସନ୍ଦେହ କରାଯାଉଛି ବଜ୍ରକାପ୍ତା। ଆପଣଙ୍କର ମତ କ'ଣ ରହିବ? ଶ୍ରୀଯୁକ୍ତ ପ୍ରଧାନ, ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ନିହାତି ଭାବେ ମଧୁ, ଯାହା ଆପଣ ମଧ୍ୟ କହୁଛନ୍ତି, ଯାହାକି ବର୍ତ୍ତମାନ ସନ୍ଦେହ କରାଯାଇଛି ବଜ୍ରକାପ୍ତା ଯୋଗୁଁ ହିଁ ଏହି ଭାଇରସ ବ୍ୟାପିଥାଇପାରେ ବା ମଣିଷ ଦେହକୁ ଆସିଥାଇପାରେ। କାରଣ ଆମେ ଯଦି ଦେଖିବା, 720 ଜଣଙ୍କର ମୁଣ୍ଡ ନେଇସାରିଲାଣି, ପ୍ରାୟ 40,000 ସଂକ୍ରମିତ ହୋଇଛନ୍ତି। ଏହି ମାରାତ୍ମକ ଭାଇରସ କୋଉଠୁ ବ୍ୟାପିଥାଇପାରେ ତାହାର ଖୋଳତାଡ଼ ବର୍ତ୍ତମାନ ଚାଲିଛି।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଶୁ ସମ୍ପଦ ବିଶେଷଜ୍ଞ ଡକ୍ଟର ରୁଦ୍ର ନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବରେ କରୋନା ଭାଇରସକୁ ନେଇ ସମସ୍ତେ ଆତଙ୍କିତ, ମୂଳ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଅନେକ ସନ୍ଦେହ କରାଯାଉଛି। ପ୍ରଥମେ ବାଦୁଡ଼ି କରାଯାଉଥିଲା, ସାପ କରାଯାଉଥିଲା, ଏବେ ସନ୍ଦେହ କରାଯାଉଛି ବଜ୍ରକାପ୍ତା ହୋଇଥାଇପାରେ। କାରଣ ବଜ୍ରକାପ୍ତା ଦେହରେ ଥିବା ଭାଇରସ କରୋନା ଭାଇରସ ଆକ୍ରାନ୍ତ ରୋଗୀଙ୍କ ମଧ୍ୟରେ 99% ଭାଇରସର ସମାନ ଲକ୍ଷଣ ଠାବ କରାଯାଉଛି। ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇ?
ଆଜ୍ଞା, ଆମର ବିଭିନ୍ନ ପ୍ରକାରର ପଶୁପକ୍ଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଦେହରେ ବିଭିନ୍ନ, ଯେହେତୁ ସେମାନେ ଜୀବନ୍ତ, ତେଣୁ ଭାଇରସଟା ଗୋଟେ ଜୀବନ୍ତ ପଶୁ ବା ପକ୍ଷୀ ଦେହରେ ରହିପାରେ।
ଆଜ୍ଞା।
ସେମାନେ କ୍ୟାରିୟର ଆକାରରେ ବା ଆମର ଯୋଉ ପଶୁପକ୍ଷୀ ଅଛନ୍ତି ସେମାନେ କ୍ୟାରିୟର ଆକାରରେ ବା ନିଜେ ରୋଗାକ୍ରାନ୍ତ ହେଇ ମଧ୍ୟ ରୋଗକୁ ଆଗକୁ ବଢେଇବାରେ ସାହାଯ୍ୟ କରିଥାନ୍ତି। ସେମାନଙ୍କ ଦେହରୁ ଯେତେବେଳେ ରୋଗ ଭୂତାଣୁ ଅନ୍ୟ ଲୋକଙ୍କୁ ବା ଲୋକଙ୍କ ସଂସ୍ପର୍ଶରେ ଆସେ, ଲୋକଙ୍କୁ ଆଫେକ୍ଟ କରିବାର ସମ୍ଭାବନା ରହିଛି। ତେଣୁ କିନ୍ତୁ
ଆଜ୍ଞା, ନିହାତି ଭାବରେ ଏଥିରେ ସତ୍ୟତା ତ ରହୁଛି।
ପ୍ରଥମେ ଆପଣଙ୍କର ସେଇ ଯୋଉ ଜୀବଟି, ଆପଣଙ୍କର ବାଦୁଡି କୁହନ୍ତୁ ବା ସାପ କୁହନ୍ତୁ ବା ବଜ୍ରକାପ୍ତା କୁହନ୍ତୁ, ସେ ଜୀବଟି ପ୍ରଥମେ ଇନଫେକ୍ଟେଡ ହବାର ଅଛି ସେଇ ଭାଇରସରେ ଏବଂ ତା ଦେହରେ ସେ ଭାଇରସଟା ମଲ୍ଟିପ୍ଲାଏ କରିକି ଯେତେବେଳେ କୋଟି କୋଟି ସଂଖ୍ୟାରେ ବାହାରେ, ସେଇଟା ମାନେ ପବନରେ ବା ଅନ୍ୟାନ୍ୟ ମାଧ୍ୟମରେ ବା ଡାଇରେକ୍ଟ କଣ୍ଟାକ୍ଟରେ ଲୋକଙ୍କ ଦେହକୁ ରୋଗ ସୃଷ୍ଟି କରିବା ପାଇଁ ଯାଇପାରେ।
ଆଜ୍ଞା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିଥିବାରୁ।
ତେଣୁ।
ଏଥିରେ ଡକ୍ଟର ରୁଦ୍ର ନାରାୟଣ ପ୍ରଧାନ, ପଶୁ ସମ୍ପଦ ବିଶେଷଜ୍ଞ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ମଧୁ, ଯାହା ମଧ୍ୟ ସନ୍ଦେହରେ ରହିଛି ବର୍ତ୍ତମାନ ଯେ ବଜ୍ରକାପ୍ତା ହୋଇଥାଇପାରେ, କିନ୍ତୁ ଏହା ଉପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଲା ପରେ ତାପରେ ଆଗକୁ ଜଣାପଡ଼ିବ ଯେ କ'ଣ କାରଣ ହୋଇଥାଇପାରେ।
ନିହାତି।